ନମାନି ବାରଣ ଚାଲିଗଲେ ପଞ୍ଚପତି ମୋର ଦ୍ରୁତ କ୍ରୀଡ଼ା ପାଇଁ। ମନେ ମୋର ଜାଗୁଛି ସନ୍ଦେହ, କାଳେ କିଛି ହେବ ଅଘଟଣ। କଣ କରିବି, କଣ କରିବି ମୁଁ? ହେ ଭଗବାନ ଶ୍ରୀକୃଷ୍ଣ ମୁରାରୀ, ତୁମେ ରକ୍ଷା କର ଠାକୁରୀ, ତୁମେ ଆସି ରକ୍ଷା କର ମୋ ପଞ୍ଚ ସିନ୍ଦୁର ଠାକୁରୀ, ତୁମେ ଆସି ରକ୍ଷା କର ମୋ ପଞ୍ଚ ସିନ୍ଦୁର, ପଞ୍ଚ ସିନ୍ଦୁର, ପଞ୍ଚ ସିନ୍ଦୁର। କିଏ? ତୁଷା?
ମହାବଳୀ ଦୁଃଶା।
ହେଲେ ମୋ ପାଖକୁ କାହିଁକି ଆସିଛ?
ଆସିছিল ଯାଜ୍ଞସେନୀ, ସେଇ ଭ୍ରାତୃତ୍ୱର ସମ୍ପର୍କ ନେଇ ଆଜି ଆସିଛି ମୁଁ ତୋହର ନିକଟେ।
କାହିଁକି? ହଁ,
ଆଜି ତୋତେ ଧରି ନେଇଯିବି ସେଇ କୁରୁସଭା ସ୍ଥଳେ। ହଁ ହଁ, ସେଇ କୁରୁସଭା ସ୍ଥଳେ।
ନାଇଁ, ମୁହିଁ କେବେ ଯାଇ ନ ପାରିବି ସେ କୁରୁସଭା ସ୍ଥଳକୁ। ହଁ ହଁ, ସେ କୁରୁସଭା ସ୍ଥଳକୁ।
ଏ ଯାଜ୍ଞସେନୀ, ଆଲୋ କାହିଁକି ଯାଇପାରିବୁନି ଯାଜ୍ଞସେନୀ, କାହିଁକି ଯାଇପାରିବୁନି?
ଦୁଶାସନ, ଆରେ ପତିଙ୍କ ବିନା ସେ ଯାଇ ନ ପାରିବେ ସ୍ୱର୍ଗ ଭୁବନକୁ। ଏ ହସ୍ତିନା କଟକ ତୁଚ୍ଛ ଅଟେ ମୋହରେ ନିକଟେ। ହଁ ହଁ, ମୋହରେ ନିକଟେ।
ପତିଙ୍କ ନିର୍ଦ୍ଦେଶ।
ଦୁଶାସନ,
କଣ କହିଲ ଯାଜ୍ଞସେନୀ? ପଞ୍ଚଭଜ୍ଞା ନାରୀର ପୁଣି ପତିଙ୍କ ନିର୍ଦ୍ଦେଶ।
ଦୁଶାସନ,
ଏ ଯାଜ୍ଞସେନୀ, ଆଲୋ ଭଲରେ ନ ଗଲେ ମୋହରି ସହିତ ବାଧ୍ୟ ହେବି ଧରି ନେବା ପାଇଁ କେଶକୁ ତୋହର। ତତେ ଭଲରେ କହୁଛି, ମୋ ସହିତ ଚାଲି ଆସେ ଏଇ କୁରୁସଭା ସ୍ଥଳେ। ଆଲୋ ଆ ଯାଜ୍ଞସେନୀ, ଆଲୋ ଆ।
କଣ କହିଲୁ ମୂର୍ଖ, କଣ କହିଲୁ ତୁ? ଆରେ ପାକସ୍ପର୍ଶ ଅସ୍ପୃଶ୍ୟ ଆଦି ଦିବସରେ ପତି ମୋର ନ ଛୁଇଁବ ଅଙ୍ଗ, ତୁ ମୂର୍ଖ ଧରି ନେବୁ କେଶକୁ ମୋହର। ତୋର ଏଡ଼ିକି ସାହସ? ଯା କହୁଛି, ଯା କହୁଛି, ଯା, ଚାଲ ଏଠାରୁ, ଚାଲ ଏଠାରୁ।
ନାଇଁ ଯାଜ୍ଞସେନୀ,
ଦୁଶାସନ,
ଆଲୋ ବସା ଖେଳେ ଜେଡ଼ି ଅଛୁ ସକଳ ଐଶ୍ୱର୍ଯ୍ୟ, ଇନ୍ଦ୍ରପ୍ରସ୍ଥ ବରୁଣ ଦ୍ରୌପଦୀ ସହିତ।
ଦୁଶାସନ, ନାଇଁ,
ଆଲୋ ସେଇ ଅଧିକାରରେ ପଠାଇଛନ୍ତି ମୋ ଭାଇ ମାନଗୋବିନ୍ଦ ରାଜା ଦୁର୍ଯ୍ୟୋଧନ।
ଦୁଶାସନ,
ଆଜି ତତେ ଧରି ନେଇଯିବି ସେଇ କୁରୁସଭା ସ୍ଥଳେ।
ନାଇଁ,
ଆଲୋ ଆ ଯାଜ୍ଞସେନୀ, ଆଲୋ ଆ।
ନାଇଁ, ତୁ ମତେ ଛୁଅ ନା ମୂର୍ଖ, ଆରେ ତୁ ମତେ ଛୁଅ ନା, ନହେଲେ ମୋହର ଅଭିଶାପ ଚଳିଯିବ ସର୍ବାଙ୍ଗ ତୋହର, ଚଳିଯିବ ସର୍ବାଙ୍ଗ ତୋହର।
ଆଲୋ ଚଳି ଯାଉ ସର୍ବାଙ୍ଗ ମୋହର। ତଥାପି ଭାଇଙ୍କର ନିର୍ଦ୍ଦେଶକୁ ଆଜି ମୁଁ ନିଶ୍ଚୟ କରିବି ପାଳନ। ହଁ ଯାଜ୍ଞସେନୀ, ଆଜି ମୁଁ ନିଶ୍ଚୟ କରିବି ପାଳନ।
ଦୁଶାସନ,
ଆଲୋ ଦେଖିବି ଦେଖିବି ଶକ୍ତି ଅଛି କେତେ ବଳ, ମୋହର କବଳୁ କିଏ ନେବ ମହାବଳ।
ନାଇଁ,
ଦେଖିବି ଦେଖିବି ଶକ୍ତି ଅଛି କେତେ ବଳ, ମୋହର କବଳୁ କିଏ ନେବ ମହାବଳ। ଆଲୋ ଭାଙ୍ଗି ଦେବି ଚଟାଣ, ମୁଁ ଅଟଇ ପାଷାଣ। ଆଉ ଆଜି ଧରି ନେବି ତୋର ବାଳ, ରହ ରହ ପୁରିଲା ପାଣ୍ଡବଙ୍କ କାଳ। ଆଲୋ ରଖ ତୋହର ମିନତି, ଆସ ଯିବା ଝଟତି। ବସିଣ ବସିବେ ସକଳ, ଆସ ଆସ ଆର୍ତେ ନ କର ଗୋଳମାଳ।
ନାଇଁ ଦୁଶାସନ, ନାଇଁ, ଏ ତୁ ମତେ ଛୁଅ ନା ଦୁଶାସନ, ଏ ଚାଲି ଯା ଠାରୁ, ତୁ ଚାଲି ଯା ଠାରୁ, ଚାଲି ଯା ମତେ।
ନାଇଁ ଯାଜ୍ଞସେନୀ ନାଇଁ, ଆଲୋ ତୋହରି ଅପେକ୍ଷାରେ ଅଛନ୍ତି 96 ରାଜା ସେଇ କୁରୁସଭା ସ୍ଥଳେ। ଆଉ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ମୋ ଭାଇ ମାନଗୋବିନ୍ଦ ରାଜା ଦୁର୍ଯ୍ୟୋଧନ।
ନାଇଁ ଦୁଶାସନ,
ଆଜି ତତେ ଧରି ନେଇଯିବି ସେଇ କୁରୁସଭା ସ୍ଥଳେ।
ନାଇଁ।
ଆଲୋ ଆ ଯାଜ୍ଞସେନୀ, ଆଲୋ ଆ।
ହେ ପ୍ରାଣନାଥ, ହେ ବୀରପାର୍ଥ, ରକ୍ଷା କର ମୋହର ମହତ। ହେ ପ୍ରାଣନାଥ, ହେ ବୀରପାର୍ଥ, ରକ୍ଷା କର ମୋହର ମହତ। ହେ ବୀର ବୃକୋଦର, ହେ ବୃକୋଦର, ଆସ ଧର୍ମ କୁମାର। ନକୁଳ ସହଦେବ ମୋର, ହେ ପ୍ରାଣନାଥ, ହେ ବୀରପାର୍ଥ, ରକ୍ଷା କର ମୋହର ମହତ। ପାପର ଦୁଃଶାସନ ଆସିଲି କସନ। ପାପର ଦୁଃଶାସନ, ସେ ଦୁଃଶାସନ
ଯାଜ୍ଞସେନୀ, ଆଲୋ ଆଜି ତୁ କଣ୍ଠ ଫଟାଇ ଚିତ୍କାର କଲେ ମଧ୍ୟ ତୋ ଡାକ ଶୁଣି ଆସିବନି ସେଇ କେଶବ ମୁରାରୀ। ତତେ ଭଲରେ କହୁଛି, ମୋ ସହିତ ଚାଲି ଆସ ସେଇ କୁରୁସଭା ସ୍ଥଳେ। ଆଲୋ ଆ ଯାଜ୍ଞସେନୀ, ଆଲୋ ଆ କହୁଛି, ଆପା।
ରେ ରେ ଦୁଃଶାସନ, ଆରେ ତୁ ଯେଭଳି ଭାବରେ ମୋ ଦେହରେ ହାତ ମାରି ଦଉଛୁ, ଆଜିଠାରୁ ମୁଁ ଶପଥ କରି କହୁଛି, ତୋହରି ରକ୍ତରେ ଦ୍ରୌପଦୀ ଦିନେ ଲେଖିବ ମହାଭାରତ, ମହାଭାରତ, ମହାଭାରତ।
ନଟା ପାଞ୍ଚାଳୀ ନୁହେଁ ସେ କୁନ୍ତି, ଗୋଟିଏ ଜୀବନ ପାଞ୍ଚଟି ପତି। ନଟା ପାଞ୍ଚାଳୀ ନୁହେଁ ସେ କୁନ୍ତି, ଗୋଟିଏ ଜୀବନ ପାଞ୍ଚଟି ପତି। ଗୋଟିଏ ମନରେ ଗୋଟିଏ ପ୍ରାଣରେ ବିଧାତା ଲେଖିଲା ଏମିତି କପରି। ଏ କାହାଣୀ ମିଛ ନୁହେଁ, ଏ କାହାଣୀ ମିଛ ନୁହେଁ, ଏଇଠି